ମଉସା, କେତେ ସୁନ୍ଦର ଭାବରେ ଆପଣ ଏ ଗଛ ଗୁଡ଼ାକୁ ଟ୍ରିମ୍ କରୁଛନ୍ତି, ଭଲ ଲାଗୁଛି। ବଗିଚା ବି ବହୁତ ସୁନ୍ଦର ଦିଶୁଛି। ଆପଣ ଏ ଗଛ ଗୁଡ଼ାକୁ ବହୁତ ଯତ୍ନର ସହ ପାଳିଛନ୍ତି ନା ମଉସା, ଯେମିତି ଏମାନେ ଆପଣଙ୍କର ଛୁଆ।
ହଁ, ଅଫିସରୁ ଆସିବା ପରେ କିଛି ସମୟ ମୁଁ ଏଇଠି ହିଁ କାଟିଥାଏ।
ଯାହା ହଉ, ଏଇଟା ଆପଣଙ୍କର ବହୁତ ଭଲ ଅଭ୍ୟାସ ମଉସା, ନହେଲେ ଏମିତି ଗଛମାନଙ୍କ ସହିତ କେତେ ଜଣଙ୍କର ବନ୍ଧୁତା ଥାଏ। ମଉସା, ଇଏ କ'ଣ, ଏ ଗଛଟା ଏମିତି ଝାଉଁଳି ପଡ଼ିଛି କ'ଣ ପାଇଁ?
ସମ୍ଭବତଃ ବେଶୀ ଖରା ଯୋଗୁଁ ଗଛଟା ଏମିତି ଝାଉଁଳି ଯାଇଛି। ବାରମ୍ବାର ସେ ମାଳିକି କହିଲି, ଯେଉଁ ଗଛଟା ଝାଉଁଳି ଯାଉଛି ତାକୁ ଉପାଡ଼ିକି ଫୋପାଡ଼ି ଦେ ଆଉ ସେ ଜାଗାରେ ନୂଆ ଗଛ ଲଗେଇଦେ। ସେ କ'ଣ ମୋ କଥା ଶୁଣୁଛି? ଆଉ ଯେତେବେଳେ ନଜରରେ କଥା ପଡ଼ିଲାଣି, ଯାଉଛି ନିଜେ ତାକୁ ଉପାଡ଼ିକି ଫୋପାଡ଼ି ଦେବି ଆଉ।
ନାଇଁ ମଉସା, ସେମିତି କୁହନ୍ତୁନି। ଆପଣ ବି ସାଙ୍ଗେ ସାଙ୍ଗେ କହିଲେ ନା ଏ ଗଛ ଗୁଡ଼ାକ ଆପଣଙ୍କ ଛୁଆ ଭଳି। କୌଣସି କାରଣରୁ ଯଦି ଆପଣଙ୍କ ଛୁଆମାନେ ଏମିତି ଝାଉଁଳି ପଡ଼ନ୍ତି, ତାହେଲେ କ'ଣ ଆପଣ ତାଙ୍କୁ ଘରୁ ବାହାର କରି ଫୋପାଡ଼ି ଦେବେ? ବାସ୍, ଏବେ ଦେଖିଲେ ତ ମଉସା, କେତେ ସୁନ୍ଦର ଦେଖାଗଲା। ଦେଖିବେ, ଇଏ ବି ସନ୍ଧ୍ୟାବେଳକୁ ଅନ୍ୟ ଗଛଙ୍କ ଭଳି ଖୁସିରେ ହସୁଥିବ।
Thank you.
ଖାଲି thank you କହିଦେଲେ ହେବନି ମଉସା, ଆପଣଙ୍କ ପରିବାରରେ ବି ଆଶାଙ୍କର ଅବସ୍ଥା ଠିକ୍ ଏଇ ଗଛ ଭଳି। ନିହାତି ଅବହେଳିତ ଅବସ୍ଥାରେ ସେ ଏବେ ଘରେ ପଡ଼ିଛନ୍ତି। ତାଙ୍କ ମୁହଁରେ ଟିକେ ହସ ଫେରାଇ ଆଣିବା ପାଇଁ ତାଙ୍କୁ ଟିକେ ସ୍ନେହ, ଭଲ ପାଇବା, ଆପଣାପଣ ଦରକାର ମଉସା। ଆଉ ମୋର ପୁରା ବିଶ୍ୱାସ ଅଛି ଯେ ଯଦି ମୋତେ ସେ ସୁଯୋଗ ମିଳେ, ତାହେଲେ ମୋ ଆଶାଙ୍କ ମୁହଁରେ ସେ ଖୁସି ଦେଇପାରିବି।
ବୋଉ, ମୁଁ ଟିକେ ସାଙ୍ଗ ସୁରେଶ ପାଖରୁ ଆସୁଛି।
କ'ଣ ସେଠି କିଛି କାମ ଅଛି?
ନାଇଁ, ସେମିତି କିଛି କାମ ନାହିଁ। ସେ ଫୋନ୍ କରି ଡାକିଲା ତ ମୁଁ ମନା କରିପାରିଲିନି। ତୁ ବ୍ୟସ୍ତ ହନା, ମୁଁ ଲଞ୍ଚ ଭିତରେ ପଳେଇ ଆସିବି।
ହଁ ମା, ଚନ୍ଦନ ଠିକ୍ କହୁଛନ୍ତି। ଏମିତିରେ ବି ସବୁବେଳେ ଘରେ ବସି ବସି ସେ ବହୁତ ବିରକ୍ତ ହେଇଗଲେଣି, ତେଣୁ ଭଲ ହେବ ଟିକେ ବାହାରେ ବୁଲି ଦେଇକି ଆସନ୍ତୁ।
ଠିକ୍ ଅଛି, ଯା, କିନ୍ତୁ ଲଞ୍ଚ ପୂର୍ବରୁ ଶୀଘ୍ର ଆସିବାକୁ ଚେଷ୍ଟା କରିବୁ।
ଠିକ୍ ଅଛି ବୋଉ, ମୁଁ ଆସୁଛି।
ମା, ମୁଁ ରୋଷେଇ ଆରମ୍ଭ କରୁଛି।
ଚାଲ, ମୁଁ ବି ତୋ ସାଙ୍ଗେ ଯାଉଛି, ଆସ।
ଏ ରଙ୍ଗ ରହିଲେ ହେଲା।
ଲିସା, ଆରେ ତୁ ଏଇଠି ଏପଟ ସେପଟ ହେଇ କ'ଣ ଭାବୁଛୁ?
ବୋଉ ଭାବୁଛି ହିମାଳୟ ଚାଲିଯିବି, ସେଠି କୋଉ ମୁନି ଋଷିଙ୍କ ଆଶ୍ରମରେ ଦୀକ୍ଷା ନେଇ ବର୍ଷ ବର୍ଷ ଧରି ଚନ୍ଦନକୁ ପାଇବା ପାଇଁ ତପସ୍ୟା କରିବି।
ଆରେ ଇଏ କ'ଣ କହୁଛୁ ତୁ?
ଆଉ କ'ଣଟା କହିଥାନ୍ତି? ତୁ ତ ଚାହୁଁଥିଲୁ ମୁଁ ତତେ ଏମିତି ଗୋଟେ କିଛି କୁହେ ବୋଲି। ନାଇଁ ବୋଉ ନାଇଁ, ଲିସା ସାମନ୍ତରାୟ ଏତେ ଦୁର୍ବଳ ଝିଅ ନୁହେଁ ଯେ ଯିଏ ଏତେ ଶୀଘ୍ର ହାର ମାନିଯିବ। ମୁଁ ଖାଲି ଏଠି ଏପଟ ସେପଟ ହଉନଥିଲି ବୋଉ, ବରଂ ମନେ ମନେ ତୁଳସୀର କବର ଖୋଳିବା କଥା ଚିନ୍ତା କରୁଥିଲି। କବର।
ମୁଁ ବି ତତେ ସେଇ ତୁଳସୀ ବିଷୟରେ କହିବାକୁ ଆସିଥିଲି। ଆରେ ସେ ଦି ଜଣଙ୍କର ହସ ଖୁସି ଆଉ ମିଳାମିଶା ଦେଖି ମୁଁ ପୁରା ବିରକ୍ତ ହେଇଗଲିଣି। ମତେ ତ ଲାଗୁଛି ସେମାନଙ୍କ ହନିମୁନ୍ ଏପର୍ଯ୍ୟନ୍ତ ବି ସରୁନି।
ବ୍ୟସ୍ତ କାହିଁକି ହଉଛୁ ବୋଉ, ଧୈର୍ଯ୍ୟ ଧର। ସବୁ ଆରମ୍ଭର ଯେମିତି ଶେଷ ଥାଏ, ସବୁ ଉତ୍ଥାନର ଯେମିତି ପତନ ଥାଏ, ଠିକ୍ ସେମିତି ଚନ୍ଦନ ଆଉ ତୁଳସୀଙ୍କ ଏ ପ୍ରେମ କାହାଣୀର ଯବନିକା ନିଶ୍ଚୟ ପଡ଼ିବ।
କିନ୍ତୁ କେବେ?
ଅପେକ୍ଷା କର ଆଉ ଅଳ୍ପ ଦିନ ବୋଉ। ନନ୍ଦୁ ଏ ଘରକୁ ଏଣ୍ଟ୍ରି କରିସାରିଲାଣି, ଅପେକ୍ଷା ଏବେ ଖାଲି ଚନ୍ଦନଙ୍କର ହଁକୁ। ତାପରେ ନନ୍ଦୁ ସହିତ ଆଶାର ବାହାଘର ହେଇଯିବ, ଆଉ ତାପରେ ଆରମ୍ଭ ହେବ ତୁଳସୀର ଦୁଃଖର ଅଧ୍ୟାୟ। ଏଥରର ସିଚୁଏସନ୍ ହେଉଛି ମୋ ପାଇଁ ଡୁ ଅର୍ ଡାଇ ସିଚୁଏସନ୍ ବୋଉ। ଆଇଦର ଚନ୍ଦନଙ୍କ ଜୀବନରୁ ତୁଳସୀର ନାଁ ସବୁଦିନ ପାଇଁ ଲିଭିଯିବ, ଅର୍ ଏ ଲିସା ସାମନ୍ତରାୟର ନାଁ।
ଚାଲ ଖାଇବ ଚାଲ। ମାଉସୀ ତମେ ବି ଚାଲ, ଲଞ୍ଚ ରେଡି ହେଇଯାଇଛି।
ଆରେ ଚନ୍ଦନ, ଆଶା, ଅଭି ଏମାନେ ପରା କେହି ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି। ଲଞ୍ଚ ବେଳକୁ ଫେରି ଆସିବେ ବୋଲି କହିଥିଲେ। ସେମାନେ ନ ଆସିଲେ ଆମେମାନେ ଖାଇବା କେମିତି?
ଶ୍ୱେତା, ମାଉସୀ ଠିକ୍ କହୁଛନ୍ତି। ପିଲାମାନେ ସମସ୍ତେ ଆସିଯାଆନ୍ତୁ, ସମସ୍ତେ ଏକାଠି ବସି ଖାଇବା, ଭଲ ଲାଗିବ।
ସେମାନେ ଆସିଲେ ଖାଇବେନି? ଲଞ୍ଚ ଟାଇମ୍ ହେଇଗଲାଣି, ଆସ ତମେ ଦି ଜଣ ଖାଇଦବ। ଆଉ ସେମାନଙ୍କ ପାଇଁ କେତେ ସମୟ ଅପେକ୍ଷା କରିବ?
ଠିକ ଅଛି, ଚାଲ ଧନଞ୍ଜୟ।
ଆଜିର ବ୍ରେକିଂ ନ୍ୟୁଜ୍, ବିଏମ୍କେସି ସାମ୍ନା କଲେଜ ରୋଡ। କମେଣ୍ଟ ମାରାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ଭିତରେ ମାରପିଟ ଆରମ୍ଭ ହୋଇଯାଇଛି। ଏଇ କଥା ଏବେ ଦଙ୍ଗାର ରୂପ ନେଲାଣି। ଆଉ ଏସବୁ ଦଳର କେନ୍ଦ୍ରସ୍ଥଳୀ ପାଲଟିଛି ବିଏମ୍କେସି ସାମ୍ନା college road.
BMKC college?
BMKC college? BMKC college ତ ଆମ ଆଶାର କଲେଜ। ହେ ଭଗବାନ, ମୋ ଝିଅ ଏବେ ସେଠି କ'ଣ କରୁଥିବ?
ମା, କ'ଣ ହେଇଛି?
ଦେଖ, ଆଶା ଏତେ ଦିନ ଘରେ ବସିଥିଲା, ଆଉ ଆଜି ସେ ଫାର୍ଷ୍ଟ ଟାଇମ୍ ପାଇଁ କଲେଜ ଗଲା, ଆଉ ଟିଭିରେ ନ୍ୟୁଜ୍ ଦଉଛି ଯେ ବାହାରେ ଦଙ୍ଗା ହଉଛି।
ଶ୍ୱେତା, ଆଶା ଫୋନ୍ ଲାଗୁନି, ବୋଧେ ସୁଇଚ୍ ଅଫ୍ କରିଦେଇଛି।
ଅବେ, ବାହାରେ କ'ଣ ଚାଲିଛି? ଟିଭିରେ ନ୍ୟୁଜ୍ ଦଉଛି ଯେ ବାହାରେ ଗଣ୍ଡଗୋଳ ଚାଲିଛି ବୋଲି।
ହଁ ମାଉସୀ, ମୁଁ ଘରକୁ ଆସିଲା ବେଳେ ମୋତେ ଗୋଟେ ସାଙ୍ଗଟା ଫୋନ୍ କରିକି ଏ ବିଷୟରେ କହୁଥିଲା।
ଶ୍ୱେତା, ଚନ୍ଦନ ରିଙ୍ଗ ହେଉଛି କିନ୍ତୁ ରିସିଭ୍ କରୁନି ଫୋନ୍।
ବାପା, ଆକ୍ଚୁଆଲି ଚନ୍ଦନ ବାଇ ମିଷ୍ଟେକ୍ରେ ତାଙ୍କ ଫୋନ୍ ଛାଡ଼ି ଦେଇ ଯାଇଛନ୍ତି।
ଓ ସିଟ୍।
ଏବେ କ'ଣ ହବ? ଆଶା ଘରକୁ କେମିତି ଆସିବ?
ଆରେ ଆଶା ବିଷୟରେ ସମସ୍ତେ ଏତେ ଚିନ୍ତା କାହିଁକି କରୁଛ? ଆଶା ତ ଏକୁଟିଆ କଲେଜ ଯାଇନି ନା, ତା ଭଳିଆ କେତେ ଝିଅ ଏମିତି କଲେଜ ଯାଇଥିବେ। ଏତେ ଟେନସନ ହେବା କ'ଣ ଦରକାର?
ଶ୍ୱେତା, ତମେ ଗୋଟେ କାମ କର, ତମେ ସମସ୍ତେ ଘରେ ଥାଅ,